ତେଲେଙ୍ଗାନାରେ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଏହି ଅବସରରେ ରାଜନୈତିକ ଆକ୍ଷେପ ଏବଂ ପ୍ରତି ଆକ୍ଷେପ ମଧ୍ୟ ଜୋର ଧରିଛି। ବିଶେଷ କରି ବିଆର୍ଏସ୍ କଂଗ୍ରେସ ମଧ୍ୟରେ ଲଢ଼େଇ ଜୋରଦାର ଦେଖିବାକୁ ମିଳୁଛି। କଂଗ୍ରେସ ବିଆର୍ଏସ୍କୁ ଟାର୍ଗେଟ କରିବା ସହ ନିଜର ଗ୍ୟାରେଣ୍ଟି ଓ କର୍ଣ୍ଣାଟକ ମଡେଲକୁ ତେଲେଙ୍ଗାନାରେ ପ୍ରଚାରର ମୂଳ ଅସ୍ତ୍ର କରିଛି। ଏହାକୁ ଜୋରଦାର କାଉଣ୍ଟର କରିଛି ବିଆର୍ଏସ୍। ତେଲେଙ୍ଗାନା ଆଇଟି ମନ୍ତ୍ରୀ ତଥା ବିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟିଆର୍ କଂଗ୍ରେସ ଉପରେ ବର୍ଷିଛନ୍ତି। ଯଦି କଂଗ୍ରେସ ତେଲେଙ୍ଗାନାରେ କ୍ଷମତାକୁ ଆସିଲା, ତାହେଲେ ପ୍ରତି 6 ମାସରେ ଥରେ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ ବୋଲି ସେ କହିଛନ୍ତି। ତେଲେଙ୍ଗାନା ବିଲ୍ଡର୍ସ ଫେଡେରେସନ ବୈଠକରେ ଅଭିଭାଷଣ ଦେବା ଅବସରରେ ସେ କହିଛନ୍ତି ଯେ ରାଷ୍ଟ୍ରର ବିକାଶ ପାଇଁ ଏକ ସ୍ଥାୟୀ ସରକାର ଓ ସକ୍ଷମ ନେତୃତ୍ୱର ଆବଶ୍ୟକତା ରହିଛି। ଏହା କହିବା ସହ ସେ କର୍ଣ୍ଣାଟକର ଉଦାହରଣ ଦେଇଛନ୍ତି। କର୍ଣ୍ଣାଟକର କଂଗ୍ରେସ ସରକାରରେ ତିନି ଜଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ସଂଘର୍ଷ କରୁଛନ୍ତି। ଏପରିକି କିଛି ନେତା ନୂଆ ପାଇଜାମା, ନୂଆ ଧୋତି ତିଆରି କରୁଥିବା ବେଳେ ଆଉ କିଛି ନିଜର ଦାଢ଼ି ରଙ୍ଗ କରିଥିବା ସେ କହିଛନ୍ତି। କଂଗ୍ରେସର ଛଅଟି ଗ୍ୟାରେଣ୍ଟି କଥା ସେ ଜାଣନ୍ତି ନାହିଁ, କିନ୍ତୁ ପ୍ରତି 6 ମାସରେ ଜଣେ ମୁଖ୍ୟମନ୍ତ୍ରୀ ହେବା ଗ୍ୟାରେଣ୍ଟେଡ୍ ବୋଲି ସେ କହିଛନ୍ତି। ଏପରିକି କେଟିଆର୍ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେହିପରି ରାଜ୍ୟର ବିକାଶ ପାଇଁ ଏକ ସ୍ଥାୟୀ ସରକାର ଓ ସକ୍ଷମ ନେତୃତ୍ୱ ଆବଶ୍ୟକ। ଯଦି ଗୋଟିଏ ଅନୁଷ୍ଠାନର ମୁଖିଆ ପ୍ରତି 6 ମାସରେ ଥରେ ପରିବର୍ତ୍ତନ ହୁଏ, ସେଠାରେ କିଛି କାମ ହୋଇପାରିବ କି ବୋଲି କେଟିଆର୍ ପ୍ରଶ୍ନ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କେଟିଆର୍ କହିଛନ୍ତି କି ଦେଶରେ ତେଲେଙ୍ଗାନାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ତାଙ୍କ ଦଳ ଚାହୁଁଛି। କିନ୍ତୁ ମୋଦି ଓ ରାହୁଲ ଏହା କାହିଁକି ଚାହିଁବେ? ଅନ୍ୟ 29ଟି ରାଜ୍ୟ ଭଳି ତେଲେଙ୍ଗାନା ସେମାନଙ୍କ ପାଇଁ କେବଳ ଏକ ରାଜ୍ୟ ଭଳି, କିନ୍ତୁ ବିଆର୍ଏସ୍ ପାଇଁ ତେଲେଙ୍ଗାନା ଏକମାତ୍ର ରାଜ୍ୟ ବୋଲି କୁହାଯାଇଛି। ସେମାନେ ତେଲେଙ୍ଗାନା ଜିତିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ତେଲେଙ୍ଗାନା ଜିତିବାକୁ ଦେବୁ ନାହିଁ ବୋଲି କେଟିଆର୍ କହିଛନ୍ତି। ଏଥିସହ କର୍ଣ୍ଣାଟକର ଚାଷୀମାନେ କଂଗ୍ରେସକୁ ଭୋଟ ଦେଇ ଭୁଲ କରିଥିବା କହୁଛନ୍ତି ବୋଲି କେଟିଆର୍ ବର୍ଷିଛନ୍ତି। ଦୀପାବଳି ସମୟରେ ବି କର୍ଣ୍ଣାଟକରେ ବିଜୁଳି ରହୁନାହିଁ। ଦୀପାବଳିରେ ବି କର୍ଣ୍ଣାଟକ ଅନ୍ଧାରରେ ରହିଥିବା କୁହାଯାଇଛି। ତେଣୁ ତେଲେଙ୍ଗାନାବାସୀ ବିଜୁଳି ଚାହାନ୍ତି କି କଂଗ୍ରେସ ଚାହାନ୍ତି ବୋଲି ଲୋକଙ୍କୁ ପ୍ରଶ୍ନ କରିଛନ୍ତି KTR. Bureau report, mobile news 24x7।